ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ରାଜ୍ୟରେ ବୃଦ୍ଧି ପାଇଛି ଗ୍ରୀଷ୍ମ ପ୍ରବାହ। ଫେବୃଆରୀରେ ତାପମାତ୍ରା 36 ଡିଗ୍ରୀକୁ ପାର କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 36 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା। ଭବାନୀପାଟଣା, ଟିଟିଲାଗଡ଼ରେ ସୋମବାର ସର୍ବୋଚ୍ଚ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5ଟି ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିଛି। ବଲାଙ୍ଗୀରରେ 35.9 ଡିଗ୍ରୀ ତାତି ରହିଥିବା ବେଳେ ବୌଦ୍ଧରେ 35.5 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 34.4 ଡିଗ୍ରୀ, ପାରଳାଖେମୁଣ୍ଡି ଏବଂ ସୋନପୁରରେ 34.8 ଡିଗ୍ରୀ, ସମ୍ବଲପୁର, ହୀରାକୁଦ ଏବଂ ମାଲକାନଗିରିରେ 34.7 ଡିଗ୍ରୀ, ନୟାଗଡ଼ରେ 34.5 ଡିଗ୍ରୀ, ରାୟଗଡ଼ାରେ 34.2 ଡିଗ୍ରୀ ଏବଂ ଅନୁଗୁଳରେ 34.1 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ବଢ଼ିବ। ତେବେ ପରବର୍ତ୍ତୀ ଖବର, 64 ଜଣଙ୍କୁ ଗୁଳି କରି ହତ୍ୟା। ଭାରତର ଘନିଷ୍ଠ ବନ୍ଧୁ ଦେଶରେ ସ୍ଥିତି ଏବେ ଭୟଙ୍କର। ଗୋଟେଇ ଗୋଟେଇ ହାଣୁଛନ୍ତି ଉପଦ୍ରବୀ। ସ୍ଥିତି ଏମିତି ଯେ ଘରୁ ବାହାରିବା ବି ମୁସ୍କିଲ। ଏଭଳି ଜଘନ୍ୟ ଘଟଣା ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଛି। ପାପୁଆ ନ୍ୟୁଗିନିର ଉତ୍ତର ଉଚ୍ଚଭୂମିରେ ଆଦିବାସୀ ହିଂସାରେ ଅତି କମରେ 64 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ପୋଲିସ ଅଧିକାରୀମାନେ ଏହି ଘଟଣାକୁ ପାପୁଆ ନ୍ୟୁଗିନିର ଇତିହାସ ମଧ୍ୟରେ ସବୁଠାରୁ ଭୟଙ୍କର ହତ୍ୟାକାଣ୍ଡ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଲଦାଖ, ତୀବ୍ରତା ଥିଲା 5.2। ଲଦାଖର କାର୍ଗିଲ ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 5.2। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ କାର୍ଗିଲଠାରୁ 148 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଥିଲା। ଭୂମିକମ୍ପର ଗଭୀରତା ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପୂର୍ବରୁ ଛାତ୍ରଙ୍କର ମୃତ୍ୟୁ, ପରୀକ୍ଷା ଚାପାରେ ଆତ୍ମହତ୍ୟା କରିଥିବା ସନ୍ଦେହ। ବଲାଙ୍ଗୀରର ଏକ ଘରୋଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିନାୟକ ପ୍ରଧାନ। ଆଜି ସେ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, ହେଲେ ବିଳମ୍ବିତ ରାତିରେ ସେ ରହୁଥିବା ହଷ୍ଟେଲର ଗାଧୁଆ ଘରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ସେ ଗାମୁଛା ଲଗାଇ ଝୁଲି ପଡ଼ିଥିବା ବେଳେ ଆଜି ସକାଳେ ଅନ୍ୟ ଛାତ୍ରମାନେ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରୀକ୍ଷା ଚାପାରେ ସେ ଜୀବନ ହାରିଥିବାର ସନ୍ଦେହ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ପୁତୁରାର ଠେଙ୍ଗାମାଡ଼ରେ ଦାଦାଙ୍କ ମୃତ୍ୟୁ। ଜମିଜମା ବିବାଦକୁ କେନ୍ଦ୍ର କରି ପୁତୁରାର ଠେଙ୍ଗାମାଡ଼ରେ ଦାଦା ବାଲିପଦା ଗ୍ରାମର ସିଦ୍ଧେଶ୍ୱର ସାହୁ, ଯାହାଙ୍କର ବୟସ 75, ତାଙ୍କର ମୃତ୍ୟୁ ଘଟିଛି। ପୁଲିସ ଏ ଘଟଣାରେ ଅଭିଯୁକ୍ତ ପୁତୁରା ସେହି ଗ୍ରାମର ହରେକୃଷ୍ଣ ସାହୁ, ଯାହାର ବୟସ 42, ତାଙ୍କୁ ଗିରଫ କରାଯାଇଛି। ଉଭୟ ପରିବାର ଜମିଜମା ଘଟଣାକୁ ନେଇ ଆଗରୁ ବିବାଦ ଚାଲିଥିଲା। ଜମି ବିବାଦକୁ ନେଇ ଦାଦା ଓ ପୁତୁରାଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ହରେକୃଷ୍ଣ ଉତ୍ତ୍ୟକ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ପିଟି ଦେବାରୁ ଘଟଣାସ୍ଥଳରେ ହିଁ ସିଦ୍ଧେଶ୍ୱର ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ସିଦ୍ଧେଶ୍ୱରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହୋଇଛି ନୂଆ ଗୋଟିଏ ଅଧ୍ୟାୟ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗ ମିଟରରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। 2019 ମସିହାରେ ସୋହେଲାଠାରେ ଆୟୋଜିତ ଏକ ସଭାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏହା ବାସ୍ତବ ରୂପ ନେବାକୁ ଯାଉଛି। ଏହି ହସ୍ପିଟାଲରେ ରହିଛି 100ଟି ଶଯ୍ୟା, ଇନଡୋର ୱାର୍ଡ ପାଇଁ 40 ଶଯ୍ୟା, ଡେ କେୟାର କେମୋଥେରାପି ପାଇଁ ରହିଛି 20 ଶଯ୍ୟା, ଆଇସିୟୁ ପାଇଁ 6ଟି ଶଯ୍ୟା, ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ ରହିଛି 6ଟି ଶଯ୍ୟା, ପ୍ରି ସର୍ଜରୀ ପାଇଁ 6ଟି, ପୋଷ୍ଟ ସର୍ଜରୀ ପାଇଁ 6ଟି ଶଯ୍ୟା ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସର ଆଜି ଲୋକାର୍ପଣ। ଭିଡ଼ିଓ କନଫରେନ୍ସରେ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପଣ ଉତ୍ସବରେ ଭିସି ମାଧ୍ୟମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ରହିବେ। ସେହିପରି କ୍ୟାମ୍ପସ ପରିସରରେ ଆୟୋଜିତ ଉତ୍ସବରେ କେନ୍ଦ୍ରୀୟ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସାମିଲ ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନିଆଁ ଲାଗି ଜଳିଗଲା 12 ବଖରା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। କେନ୍ଦୁଝର ଜିଲ୍ଲା ପଣ୍ଡୁଆ ଗାଁରେ ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା 12 ବଖରା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ହୋଇଯାଇଛି ପାଉଁଶ। ଖବର ଅନୁଯାୟୀ ଆନନ୍ଦପୁର ଥାନା ଶାଳବଣୀ ପଞ୍ଚାୟତ ପଣ୍ଡୁଆ ଗାଁରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଯାଇଛି ଏହି ନିଆଁ। ଏହି ଅଗ୍ନିକାଣ୍ଡରେ ରାଥିଆ ନାୟକ, ଫୁଲମଣି ନାୟକ, ରାମ ନାୟକ, ମଦନ ନାୟକଙ୍କର 12 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଏହା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲିଭାଇବାକୁ ଗ୍ରାମବାସୀ ବହୁତ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଶେଷରେ ଆନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ହେଉଛି ଶେଷ ଦିନ। ଯଦି କୌଣସି ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ନିର୍ବାଚନରେ ସେମାନଙ୍କୁ ବିଜୟ ଘୋଷଣା କରାଯିବ। ରାଜ୍ୟସଭାରେ ଖାଲି ଥିବା 3ଟି ଆସନ ପାଇଁ 3 ଜଣ ପ୍ରାର୍ଥୀ ଅଛନ୍ତି। ଓଡ଼ିଶାରୁ ରାଜ୍ୟସଭା ପାଇଁ ବିଜେଡ଼ିର 2 ପ୍ରାର୍ଥୀ ଦେବାଶିଷ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ତୃତୀୟ ପ୍ରାର୍ଥୀ ଭାବେ ବିଜେପିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର ବର୍ତ୍ତମାନ ମଧ୍ୟ କାୟମ ରହିଛି। ଅଶ୍ୱିନୀକୁ ସମର୍ଥନ କରିଛି ବିଜେଡି। ଓଡ଼ିଶାରୁ ଖାଲି ଥିବା 3ଟି ଆସନ ପାଇଁ 3 ଜଣ ଆବେଦନ କରିଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସଂଖ୍ୟାଗରିଷ୍ଠତା ଥିବାରୁ ଏହି 3 ପ୍ରାର୍ଥୀ ବିନା ଭୋଟିଂରେ ମଧ୍ୟ ରାଜ୍ୟସଭାକୁ ଯିବେ। ରିଟର୍ଣ୍ଣିଂ ଅଫିସର ଆଜି ନିର୍ବାଚିତ ପ୍ରାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାବାସୀଙ୍କୁ ଉତ୍ତମ ଗ୍ରାହକ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱରର ରସୁଲଗଡ଼ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର ବା OBC ଠାରେ ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର ସୋମବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଭୁବନେଶ୍ୱରର ବରିଷ୍ଠ RPO Sudhanshu Shekhar Mishra ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ତେବେ ପରବର୍ତ୍ତୀ ଖବର ନଜର ପକାଇବା ସୁନା ଏବଂ ରୂପା ରେଟ୍ ଉପରେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,810 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,020 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱର କଥା ଯଦି କୁହାଯାଏ, 22 କ୍ୟାରେଟ୍ର ମୂଲ୍ୟ ରହିଛି 58,500 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 63,820 ଟଙ୍କା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାରଦ ଉପରମୁହାଁ ହୋଇଛି। ଟିଟିଲାଗଡ଼ ପାଲଟିଛି ସବୁଠୁ ଉତ୍ତପ୍ତ ସହର, 36 ଡିଗ୍ରୀ ତାପମାତ୍ରାକୁ ପାର କରିଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନି, ହେଲେ ଟିଟିଲାଗଡ଼ ତତଲା ସହର ପାଲଟିଗଲାଣି। ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ପାର କରିଛି। ସେହିଭଳି ଭବାନୀପାଟଣାରେ 36 ଡିଗ୍ରୀ ପାର କରିଛି। ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ମଧ୍ୟ 35 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉଭୟ ଦିନ ଓ ରାତି ତାପମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଘ। ସର୍ବନିମ୍ନ ସହାୟକ ମୂଲ୍ୟ ବା MSPରେ ଚାଷୀଙ୍କଠାରୁ ସରକାର ଡାଲି, ମକା ଏବଂ ତୁଳା କିଣିବେ ବୋଲି କେନ୍ଦ୍ର ଦେଇଥିବା ପ୍ରସ୍ତାବକୁ କୃଷକ ୟୁନିୟନଗୁଡ଼ିକର ସର୍ବୋଚ୍ଚ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ବା SKM ପ୍ରତ୍ୟାଖ୍ୟାନ କରିଦେଇଛି। ସରକାରଙ୍କର ପ୍ରସ୍ତାବରେ କୌଣସି ସ୍ପଷ୍ଟତା ନଥିବା ସେମାନେ କହିଛନ୍ତି। ଏହା ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ। ମୁଖ୍ୟ ଦାବିଗୁଡ଼ିକରୁ ଦୃଷ୍ଟି ହଟାଇବା ପାଇଁ ସରକାର ଏଭଳି ପ୍ରସ୍ତାବ ଦେଇଥିବା କହି SKM ଏହାର ସମାଲୋଚନା ମଧ୍ୟ କରିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଲେବାନନର ବେରୁତରେ ଏକ ବଡ଼ କୋଠା ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସୋମବାର ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ ଅନେକ ଲୋକଙ୍କୁ ପୋତି ହୋଇ ରହିଯାଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଆମେଠିରେ ରାହୁଲଙ୍କୁ ଗୋ ବ୍ୟାକ୍ ନାରା। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସୋମବାର ଉତ୍ତରପ୍ରଦେଶର ଆମେଠିରେ ପହଞ୍ଚିଛି। ଆମେଠିରେ ଗାନ୍ଧୀ ଚୌକରେ ପହଞ୍ଚିବା ପରେ ଭାଜପା କର୍ମୀମାନେ ଏହାକୁ ବିରୋଧ କରି ରାହୁଲ ଗୋ ବ୍ୟାକ୍ର ସ୍ଲୋଗାନ ଦେଇଥିଲେ। ଜୟ ଶ୍ରୀରାମର ପତାକା ଧରି ଆସିଥିବା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କର୍ମୀମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ତେବେ ଛକଠାରୁ ପ୍ରାୟ 30 ମିଟର ଦୂରରେ ପୋଲିସ ଭାଜପା କର୍ମଚାରୀଙ୍କୁ ଅଟକାଇଥିଲା। ଏହା ସତ୍ତ୍ୱେ ରାହୁଲ ତାଙ୍କ ଯାତ୍ରା ଆଗକୁ ନେଇଥିଲେ। ରାହୁଲଙ୍କର ସ୍ୱାଗତ ପାଇଁ ହଜାର ହଜାର କଂଗ୍ରେସ କର୍ମୀ ମଧ୍ୟ ଚାଲି ଆସିଥିଲେ। ପରବର୍ତ୍ତୀ ଖବର, 21ରେ ନବୀନ ନିବାସ ଘେରିବ ମହିଳା କଂଗ୍ରେସ। ବିଜେଡି ଶାସନରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଏବଂ ମହିଳାଙ୍କ ପ୍ରତି ହିଂସା ଓ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଦିନରେ ସାରା ଦେଶରେ ମହିଳାଙ୍କ ଉପରେ ହେଉଥିବା ହିଂସାତ୍ମକ ଆଚରଣରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। 24 ବର୍ଷର ସରକାରରେ ରାଜ୍ୟରେ ମହିଳାମାନେ ଚରମ ଅବହେଳାର ଶିକାର ହୋଇଛନ୍ତି ଏବଂ ଏହାର ପ୍ରତିକାର ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଉଦାସୀନ ଅଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟି ବା PCC ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
କଂଗ୍ରେସ ବାସଭବନଠାରେ ସୋମବାର ଆୟୋଜିତ ହୋଇଥିବା ଖବରଦାତା ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି, ମହିଳାଙ୍କ ପ୍ରତି ଦୀର୍ଘ ବର୍ଷ ଧରି ଲଗାତାର ଭାବେ ହେଉଥିବା ଅନ୍ୟାୟ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। 21 ତାରିଖରେ ସର୍ବଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଅଳକା ଲାମ୍ବାଙ୍କ ଉପସ୍ଥିତିରେ ଏହି ବିଶାଳ ମହିଳା ସମାବେଶର ଆୟୋଜନ କରାଯିବ। ତେବେ ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା। ବନ୍ଦେ ଭାରତ ଏକ୍ସପ୍ରେସରେ ସଫଳତା ଦ୍ୱାରା ଅନୁପ୍ରାଣିତ ଅମୃତ ଭାରତ ଏକ୍ସପ୍ରେସ ଜନସାଧାରଣଙ୍କଠାରୁ ବହୁତ ଭଲ ପାଇବା ପାଇଛି। ଏହି ଖୁସିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଅମୃତ ଭାରତ ଟ୍ରେନ୍ ଏକ ବଡ଼ ସଫଳତା ପାଇଛି। ଏହି କାରଣରୁ ପୁଣି 50 ଅମୃତ ଭାରତ ଟ୍ରେନ୍କୁ ଅନୁମୋଦନ କରାଯାଇଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଟ୍ୱିଟ୍ କରି ରେଳମନ୍ତ୍ରୀ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ମଧ୍ୟବର୍ତ୍ତୀ ବଜେଟ୍ ପୂର୍ବରୁ ଅଶ୍ୱିନୀ କହିଥିଲେ ଯେ ପ୍ରତିବର୍ଷ 300ରୁ 400 ଅମୃତ ଭାରତ ଏକ୍ସପ୍ରେସ୍ ଚାଲିବ। ବର୍ତ୍ତମାନ ଏହି ବଡ଼ ଘୋଷଣା ସହିତ ଏହା ଉପରେ ମଧ୍ୟ ମୋହର ଲାଗିଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଏହାର ତୀବ୍ରତା ରେକ୍ଟର ସ୍କେଲରେ 4.7ରେ ମାପ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜିରୁ ଏହି ସୂଚନା ମିଳିଛି। ଏନ୍ସିଏସ୍ କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ଫୈଜାବାଦଠାରୁ 131 କିଲୋମିଟର ଦୂରରେ ଏବଂ 130 କିଲୋମିଟର ଗଭୀରରେ ଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ହଂସପାଳ ଛକରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ପାହାଳ ଥାନା ହଂସପାଳ ଛକରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, 3 ଦିନ ପରେ ପୋଲିସକୁ ମିଳିଲା ସଫଳତା। ପାହାଳ ଥାନା ପୋଲିସ ଦ୍ୱାରା 2 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଖବର ଅନୁଯାୟୀ ଗତ ଶନିବାର ଦିନ ଗାଡ଼ି ରଖିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ହିମସ୍ଖଳନ, 25 ଜଣଙ୍କର ମୃତ୍ୟୁ। ପ୍ରବଳ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଆଫଗାନିସ୍ତାନରେ। ନୁରିସ୍ତାନରେ ହିମସ୍ଖଳନ ଯୋଗୁଁ 25 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୀମାବର୍ତ୍ତୀ ନୁରିସ୍ତାନର ଟାଟିନ୍ ଉପତ୍ୟକାର ନାକ୍ରୋ ଗାଁରେ ହିମସ୍ଖଳନ ଘଟିଥିଲା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖପାତ୍ର ଜଜନ ସୈଦ ଏ ନେଇ ସୂଚନା ଦେଇ କହିଛନ୍ତି ଯେ ଏହି ହିମସ୍ଖଳନରେ 25 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। 20ଟି ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ତୁଷାରପାତ ଏବଂ ଝଡ଼ ଯୋଗୁଁ ସେଠାରେ ହେଲିକପ୍ଟର ପହଞ୍ଚି ପାରୁନଥିବାରୁ ଆଶା ମୁତାବକ ଉଦ୍ଧାର କାର୍ଯ୍ୟ ଆଗେଇ ପାରୁନାହିଁ। ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବରଫ ମଧ୍ୟ ଜମା ହୋଇଯାଇଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏହିଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।